ମହାନଦୀର ସୁରକ୍ଷା ପାଇଁ ସଂସଦ ସମ୍ମୁଖରେ ମହାନଦୀ ସତ୍ୟାଗ୍ରହ କରାଯିବ। ଏ ସତ୍ୟାଗ୍ରହ କରିବ ଆଗାମୀ ଓଡ଼ିଶା ସଂଗଠନ। ଆଗାମୀ ଓଡ଼ିଶାର ପ୍ରାୟ 200 ଜଣ ସଦସ୍ୟ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ପ୍ରଥମେ ଆଗାମୀ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ଷ୍ଟେସନଠାରେ ଆଜି ଏକତ୍ରିତ ହୋଇ ଘଣ୍ଟ ଘଣ୍ଟା ବଜି ଏକ ଆଲୋଚନା ଚକ୍ର କରିଥିଲେ। ଆଲୋଚନା ଚକ୍ରରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ସିପିଆଇ ସାଧାରଣ ସମ୍ପାଦକ ଦିବାକର ନାୟକ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ସାମିଲ ହୋଇ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଦିଗରେ ମହାନଦୀର ଭୂମିକା ସମ୍ପର୍କରେ ନିଜର ମତ ରଖିଥିଲେ। ଆଗାମୀ ଓଡ଼ିଶା ପକ୍ଷରୁ ଆସନ୍ତା ଅଗଷ୍ଟ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ସଂସଦ ଭବନ ସମ୍ମୁଖରେ ଯନ୍ତର ମନ୍ତରଠାରେ ଗଣଧାରଣା କରାଯିବ। ତେବେ ଏନେଇ ସୂଚନା ଦେଇଛନ୍ତି ଆଗାମୀ ଓଡ଼ିଶାର ମୁଖ୍ୟ ସୁଦର୍ଶନ ଦାସ।
ଆମେ 200 ବନ୍ଧୁ ସ୍ୱେଚ୍ଛାସେବୀ ଆମେ ଯାଉଛୁ ଦିଲ୍ଲୀ ଏବଂ ଦିଲ୍ଲୀରେ ଯନ୍ତର ମନ୍ତରରେ ପାର୍ଲାମେଣ୍ଟ ସାମ୍ନାରେ ଆମେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସତ୍ୟାଗ୍ରହ ଏବଂ ଧାରଣା କାର୍ଯ୍ୟକ୍ରମ କରିବୁ ଏବଂ ଏହି କାର୍ଯ୍ୟକ୍ରମକୁ ସମର୍ଥନ ଦେବା ପାଇଁ ଆମେ ଓଡ଼ିଶାର ସମସ୍ତ ରାଜନୈତିକ ଦଳଙ୍କୁ ଅନୁରୋଧ କରିଥିଲୁ ଏବଂ ସମସ୍ତେ ମଧ୍ୟ ଆଜି ଆସିଛନ୍ତି।
ଆମେ ତିନୋଟି ଲଢ଼େଇ ଲଢ଼େଇବାକୁ ଚାହୁଁଛୁ। ଗୋଟେ ହେଉଛି ନ୍ୟାୟିକ ଲଢ଼େଇ, ଆଉ ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନିକ ଯେଉଁ ଲଢ଼େଇ ଆମର between states and between centre, ଏବଂ ଆଉ ଗୋଟେ ହେଉଛି ଜନମତର ଲଢ଼େଇ।
ମହାନଦୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ଇଏ ଯେଉଁ ଯାହା ସବୁ ଅପୁରମୁଣ୍ଡରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଓଡ଼ିଶା ପାଇଁ ଭବିଷ୍ୟତରେ ମହା ବିପଦ ସୃଷ୍ଟି କରିବ। ଏ ବିପଦରୁ ରକ୍ଷା କରିବା ପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ।
ସରକାର ନେତୃତ୍ୱ ନିଅନ୍ତୁ ଏବଂ ସମସ୍ତଙ୍କୁ ନେଇକି ଯଦି ଲଢ଼େଇ କରିବେ, ତାହେଲେ ସଫଳ ନିଶ୍ଚିତ ଭାବରେ। ଏକାଏକ ସବୁ କରୁଛନ୍ତି, ଏକା କରିପାରିଲେ ତ ଭଲ, ଆମେ ସ୍ୱାଗତ କରିବୁ। ଯେ ପାରୁନାହାନ୍ତି କି କାହାକୁ ନବୁନି ଆମେ।